ଆମେ ବର୍ତ୍ତମାନ ଯେଉଁ ପ୍ରାକ୍ଟିକାଲ ଦେଖିଲେ ବା ପରୀକ୍ଷଣ କଲେ, ତାର ଥିଓରି ଡିସ୍କସନ୍ କରିବା। ତ ଆମେ ଗତିଶୀଳ ବସ୍ତୁ ଅନ୍ୟ ଏକ ବସ୍ତୁକୁ ଆଘାତ କଲେ ଆଘାତ ପାଇଥିବା ବସ୍ତୁର ପରିବେଗର ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଯେଉଁଟାକି ଆମେ ଲକ୍ଷ୍ୟ କଲେ କ'ଣ ନା ଗୋଟେ ବୋତଲକୁ ଘୁଞ୍ଚେଇକି ଛାଡ଼ିଦେଲେ ସେ ଯେଉଁ ଆସି ପିଟି ହେଲା, ପିଟି ହେଲା ପରେ ଅନ୍ୟ ବସ୍ତୁଟି ଗତିଶୀଳ ହେଇଗଲା ବା ସେ ସ୍ଥିର ଥିଲା, ତାର ପରିବେଗରେ ପରିବର୍ତ୍ତନ ଘଟିଲା। ଏଇ ଯେଉଁ ପ୍ରଭାବକୁ ଆମେ ପ୍ରତିଘାତ କହୁଛେ। ଆସିକି ଯେଉଁ ବାଡ଼େଇ ହେଲା, ବାଡ଼େଇ ହେଲା ଫଳରେ ଯାହା ସିଏ ଯୋଗେଇ ଦେଲା ସେଟାକୁ ଆମେ ପ୍ରତିଘାତ କହୁଛେ। ଆଉ ଗତିଶୀଳ ବସ୍ତୁ କରୁଥିବା କାର୍ଯ୍ୟ ବା ଆସିକି ବାଡ଼େଇ ହେବା ଜିନିଷଟାକୁ ବିଜ୍ଞାନ ଭାଷାରେ ଆମେ ସଂଘାତ କହୁଛେ ବା କଲିଜନ କହୁଛେ। ପ୍ରତିଘାତର ପ୍ରଭାବ ଲକ୍ଷ୍ୟ କରିବା ପାଇଁ ଆମେ ସଂବେଗ ନାମକ ଭୌତିକ ରାଶି ସମ୍ପର୍କରେ ଧାରଣା ଥିବା ଦରକାର। ଏଠି ଆମେ ଲକ୍ଷ୍ୟ କରୁଛେ କ'ଣ ନା ପ୍ରତିଘାତର ପରିମାଣ ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ ଓ ଏହାର ଦିଗ ଗତିଶୀଳ ବସ୍ତୁର ପରିବେଗର ଦିଗ ସହ ସମାନ ଅଟେ। ଏଣୁ ସଂବେଗ ହେଉଛି କ'ଣ ନା ବସ୍ତୁତ୍ୱ ଗୁଣନ ପରିବେଗ ବା P is equal to M into V। ଏଠି ଆମେ ଅଲରେଡି ଡିସ୍କସନ୍ କରିଛେ, ସଂବେଗ ଏକ ସଦିଶ ରାଶି, ସଂବେଗର ଦିଗ ପରିବେଗର ଦିଗ ସହ ସମାନ। ଏହାର ଏକକ କେଜି ମିଟର ପର ସେକେଣ୍ଡ ବା kg meter second to the power -1। ପ୍ରତ୍ୟେକ ଗତିଶୀଳ ବସ୍ତୁ ନିକଟରେ ସଂବେଗ ରହିଥାଏ, ମାନେ ଶୂନ ଭିନ୍ନ ଅନ୍ୟ ସଂବେଗ ବା ଗୋଟେ ପରିମାଣର ସଂବେଗ ରହିଥାଏ। ଆଉ ଯେତେବେଳେ ସେ ଗତିଶୀଳ ବସ୍ତୁ ଆଉ ଗୋଟେ ବସ୍ତୁକୁ ଆଘାତ କରେ, ସେତେବେଳେ ଆମେ କିଛି ବଳ ଯୋଉ ଗୋଟେ ବସ୍ତୁ ପାଖରୁ ଅନ୍ୟ ବସ୍ତୁକୁ ଟ୍ରାନ୍ସଫର ହେବା ଲକ୍ଷ୍ୟ କରିବା। ଏବଂ ଯଦି ସେଭଳି ଭାବେ ନ ହେଇକରି ଯଦି ଗୋଟେ ବଳ ପ୍ରଭାବରେ, ଘର୍ଷଣ ବଳ କିମ୍ବା ମାଧ୍ୟାକର୍ଷଣ ବଳ ପ୍ରଭାବରେ ଆମେ ଦେଖୁଛେ ଧୀରେ ଧୀରେ ସେ ସଂବେଗ ଶୂନ ହେଇଯାଉଛି, ଆଉ ବେଳେବେଳେ ବିପରୀତ ଦିଗରେ ବା ବେଳେବେଳେ ସ୍ଥିର ହେଇଯାଉଛି। ଦୁଇଟି ବସ୍ତୁ ସଂଘାତ ବେଳେ ବା ବାଡ଼େଇ ହେଲା ବେଳେ ଉଭୟ ବସ୍ତୁର ସଂବେଗର ପରିବର୍ତ୍ତନ ଘଟେ। ଆମେ ଲକ୍ଷ୍ୟ କରିବା କ'ଣ ନା ଯେତେବେଳେ ପ୍ରଥମ ବସ୍ତୁଟି ଦ୍ୱିତୀୟ ବସ୍ତୁକୁ ଆଘାତ କଲା, ଦ୍ୱିତୀୟ ବସ୍ତୁର ପରିବେଗ ଶୂନରୁ କିଛି ମିଳିଲା ଏବଂ ପ୍ରଥମ ବସ୍ତୁର ପରିବେଗ ଥିଲା ସେଟା ଶୂନ ହେଇଗଲା। ପୁଣି ଦ୍ୱିତୀୟ ବସ୍ତୁ ଯେତେବେଳେ ଆଘାତ କଲା, ଯେତେବେଳେ ଆମର ବାଁ ପଟ ବୋଟଲଟା ଆସି ପିଟି ହେଲା, ଡାହାଣ ଫେରିକିରି ଡାହାଣ ପଟ ବୋଟଲଟା ତାର ପଛକୁ ଯିବାକୁ ଆରମ୍ଭ କଲା, ତାମାନେ ସେଠି କ'ଣ ହେଲା ନା ସଂଘାତ ପରେ ଦ୍ୱିତୀୟ ବସ୍ତୁର ପରିବେଗ ଶୂନ ହେଇଗଲା ବା ସଂବେଗ ଶୂନ ହେଇଗଲା ଏବଂ ପ୍ରଥମ ବସ୍ତୁର କିଛି ପରିବେଗ ଆସିଲା, ଫଳରେ ତାର କିଛି ସଂବେଗ ଜାତ ହେଲା। ତ ୟାକୁ ଆଧାର କରି ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଆଲୋଚନା କରିବା। ନ୍ୟୁଟନଙ୍କ ଦ୍ୱିତୀୟ ନିୟମ କହୁଛି ବସ୍ତୁ ଉପରେ ପରିଣାମୀ ବଳ ପ୍ରୟୋଗ କଲେ ଏହାର ସଂବେଗର ପରିବର୍ତ୍ତନ ଘଟେ। ସଂବେଗର ପରିବର୍ତ୍ତନର ହାର ପ୍ରଯୁକ୍ତ ବଳ ସହ ସମାନୁପାତୀ ଓ ଏହାର ଦିଗ ପ୍ରଯୁକ୍ତ ବଳ ଦିଗ ସହ ସମାନ ହୋଇଥାଏ। ମାନେ ସଂବେଗର ଯେଉଁ ପରିବର୍ତ୍ତନ ହେଉଛି ସେ ପରିବର୍ତ୍ତନର ଦିଗ ବସ୍ତୁ ପ୍ରଯୁକ୍ତ ବଳ ଦିଗର ସହିତ ସମାନ ହୁଏ। ତ ଦ୍ୱିତୀୟ ନିୟମର ଗାଣିତିକ ନିଗମନ, ଯୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା ପ୍ରଶ୍ନ, ଅଧିକାଂଶ ସମୟରେ ହାଫ ଇୟରଲିରେ ଏଇଟା ଆସେ। ତ ୟାକୁ ଆମେ ଏମିତି ଲେଖିପାରିବା, ମନେକର ଏଫ୍ ବଳ ପ୍ରଭାବରେ ଟି ସେକେଣ୍ଡରେ ଏମ୍ କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ you metre ପ୍ରତି ସେକେଣ୍ଡ ପରିବେଗରୁ ଭି ମିଟର ପ୍ରତି ସେକେଣ୍ଡ ପରିବେଗ ପ୍ରାପ୍ତ ହେଲା, ତେବେ ତାର ପ୍ରାରମ୍ଭିକ ପରିବେଗ ସଂବେଗ ଥିଲା କେତେ ନା P1। P1ର ପରିମାଣ ତାର ପ୍ରାରମ୍ଭିକ ପରିବେଗ ଗୁଣନ ବସ୍ତୁତ୍ୱ M U, ଏବଂ ଅନ୍ତିମ ପରିବେଗ P2 ହେଉଛି କ'ଣ ନା ତାର ଅନ୍ତିମ ପରିବେଗ ଗୁଣନ ବସ୍ତୁ ତ ଏଠି ଉଭୟ କ୍ଷେତ୍ରରେ ସମାନ ରହୁଛି, ତେଣୁକରି ଏମ୍ ଭି। ତାହେଲେ ସଂବେଗର ପରିବର୍ତ୍ତନ delta P is equal to P2 minus P1, that is equal to M minus M V minus M U। ତ ଏମ୍ କମନ ନେଇଗଲେ ଭି ମାଇନସ୍ you. ତ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ କ'ଣ ନା ପ୍ରଯୁକ୍ତ ବଳ F is proportional to delta P by T is equal to M V M into V minus U by T। ଆମେ ଜାଣିଛେ V minus U by T ହେଉଛି ଏ, ତାହେଲେ F is proportional to M A। ଆଉ ଯେହେତୁ ବଳ ହେଉଛି ଏସବୁ କ୍ରିୟାକଳାପର ପ୍ରାରମ୍ଭିକ ଜିନିଷ, ପରିବେଗର ପରିବର୍ତ୍ତନ, ପରିବେଗର ସୃଷ୍ଟି, ଗତି ଇତ୍ୟାଦିର ମୂଳ ଜିନିଷ ହେଉଛି ବଳ, ତେଣୁକରି ବଳର ଯେଉଁ ସ୍ଥିରାଙ୍କ କେ କୁ ଆମେ 1 ନେଇଗଲେ ଆମେ ପାଉଛେ F is equal to M A। ତ ପ୍ରଥମେ ପରିବେଗର ଯେଉଁ ଆନୁପାତିକ ଚିହ୍ନ ବା ସମାନୁପାତ ଉଠାଇବା ପାଇଁ ଆମେ କେ ଲେଖିଲେ ଏବଂ କେ କୁ 1 ନେଇଗଲେ ପାଇଗଲେ କ'ଣ F is equal to M A। ଏଇଟା ହେଉଛି ଆମର ବଳ ହିସାବ କରିବାର ସୂତ୍ର। ଆମେ ଜାଣୁଛେ ଏଠୁ ଯେ ଏଫ୍ ଏକ ସଦିଶ ରାଶି ବା ବଳ ଏକ ସଦିଶ ରାଶି।
ଏହାକୁ ଯେଉଁ ବୈଜ୍ଞାନିକ ନ୍ୟୁଟନ ଏହାର ନିୟମ ଗୁଡ଼ିକ ଆଲୋଚନା କରିଛନ୍ତି, ତାଙ୍କ ନାଁ ଅନୁସାରେ ନ୍ୟୁଟନ ଏକକରେ ମପାଯାଏ, କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ। ବଳର ଏକ ଏକକ ବା 1 ନ୍ୟୁଟନ ନିରୂପଣ ପାଇଁ ଆମେ କ'ଣ କରୁଛେ ନା କେ, ଏମ୍ ଆଉ ଏ ର ପରିମାଣକୁ ଏକ ନେଇଯାଉଛେ, ଯାହାଫଳରେ ଆମେ 1 newton is equal to 1 K ର 1 kg, M ର ଆଉ 1 meter per second square ଏ ର, ଏମାନଙ୍କର ଏକ ଏକ ନେଇଗଲେ ପାଉଛେ 1 kg meter per second square ବା 1 kg meter into second to the power -2। ତାହେଲେ 1 ନ୍ୟୁଟନ ବଳର ପରିମାଣ ହେଉଛି କେତେ ନା ଯେଉଁ ବଳ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 1 ମିଟର ପ୍ରତିବର୍ଗ ସେକେଣ୍ଡ ତ୍ୱରଣ ଜାତ କରାଏ, ତାହା 1 ନ୍ୟୁଟନ। ଆମେ ଧାରଣା କରିବା ପାଇଁ ଏହା କରିପାରିବା, 1 କେଜି ବଟକରାକୁ ଯଦି ଆମେ ସ୍ଥିର ଭାବରେ ତାକୁ ଧରି ରଖିଲେ ଆମକୁ ଯେତିକି ବଳ ଖର୍ଚ୍ଚ କରିବାକୁ ପଡୁଛି ତାହା 9.8 ନ୍ୟୁଟନ ବା ପାଖାପାଖି 10 ନ୍ୟୁଟନ। ତାହେଲେ 100 ଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁ ବା ବଟକରାକୁ ଆମେ ଯଦି ସ୍ଥିର ଭାବରେ ଧରିବା, ତାହେଲେ ଆମେ 1 ନ୍ୟୁଟନ ବଳ ଖର୍ଚ୍ଚ କରୁଛେ। ବର୍ତ୍ତମାନ ଏଠି ଆଉ ଗୋଟେ ଜିନିଷ ହେଉଛି କେ ର ଏକକ। ଦେଖ, କେ ଆମେ ଯେତେବେଳେ ଏଫ୍ ଏପଟେ ପାଉଛେ, ସେଟା ପାଉଛେ କ'ଣ? 1 newton is equal to K into 1 kg meter per second square। ତାହେଲେ ଆମେ ନ୍ୟୁଟନ ପାଇବାକୁ ହେଲେ କେ ରେ ଗୋଟେ ନ୍ୟୁଟନ ଦରକାର ଏବଂ କେଜି କଟିଯିବ, ମିଟର କଟିଯିବ, ସେକେଣ୍ଡର ବର୍ଗ ଗୁଣିଲେ ସେକେଣ୍ଡର ବର୍ଗ କଟିଯିବ, newton second square per kg meter ହେଉଛି କେ ର ଏକକ। ଆଗରୁ ବି ମୁଁ ଆଲୋଚନା କରିଛି, ଯେତେବେଳେ ବି ଆମେ ଗୋଟେ ପଦାର୍ଥ ବିଜ୍ଞାନ ବିଷୟରେ ଆଲୋଚନା କରୁଛେ, ସଦାବେଳେ ଏକକ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏକକଟିକୁ ଠିକରେ ବୁଝିଥିଲେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୟୋଗକୁ ଠିକରେ ବୁଝିପାରିବା, ନହେଲେ କନଫ୍ୟୁଜନ ଷ୍ଟାର୍ଟ ହେବ। ଆଶା କରେ ଭିଡ଼ିଓଟି ବୁଝିବାରେ ସାହାଯ୍ୟ କରିଥିବ। ଯଦି କିଛି କମେଣ୍ଟ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।